ସାହୁ, ମୁଁ ଏ ପୂଜାର ଏକ ସଦସ୍ୟ ଅଛି। ଆଜିକୁ 30 ବର୍ଷ ହେଲା ପୂଜା ହେଇ ଆସୁଛି। ଆମେ ବି ଷ୍ଟାର୍ଟିଂରୁ ଅଛୁ। ପୂଜା ଏଇଠି ବହୁତ
ଆପଣଙ୍କର ଏ ଗୋପବନ୍ଧୁ ୟୁଥ ଆଶ୍ସୋସିଏସନ ବିଷୟରେ କ'ଣ କହିବେ, ପୂଜା ବିଷୟରେ?
ପୂଜା ବିଷୟ ଦେଖନ୍ତୁ, ଆମେ ତ ଆଜିକି ପୂଜା 30 ବର୍ଷ ଯେହେତୁ କରିଆସୁଛୁ, ଶାନ୍ତିପୂର୍ଣ୍ଣ ସହିତ କରିଆସୁଛୁ। କେଉଁଠି ଆମର କିଛି ଅସୁବିଧା ନାହିଁ। ଲୋକଙ୍କୁ ବହୁତ ଆମେ ଲୋକ ବି ଆମକୁ ବହୁତ ସପୋର୍ଟ କରନ୍ତି। ବାସ୍, ଯାହା ପ୍ରଭୁ ପୂଜା ଆମର 4 ଦିନ ରହେ ଏଇଠି। 4 ଦିନ ପରେ ଆମେ ଠାକୁରଙ୍କୁ ବିସର୍ଜନ କରିଦେଉ।
କରୋନା ପାଇଁ 2 ବର୍ଷ ବନ୍ଦ ଥିଲା, ତ ଏ ବର୍ଷ ପୁଣି ଆଉଥରେ ଚଳଚଞ୍ଚଳ ହେଇଛି ଗଣେଶ ପୂଜା, ତ କେତେ ଖୁସି ଅନୁଭବ କରୁଛନ୍ତି?
ଆମେ ତ ବହୁତ ମାନେ ଖୁସି ଅନୁଭବ କରୁଛୁ। ଆମ ସହିତ ଲୋକ ବି ଯେଉଁ ସବୁ ଅଛନ୍ତି, ଭକ୍ତମାନେ ବହୁତ ଅଛନ୍ତି, ସେ ବି ବହୁତ ଖୁସି ଅନୁଭବ କରୁଛନ୍ତି।
ଆଜି ପ୍ରାୟ କେତେ ଲୋକ ପାଇଁ ଖାଇବା ପାଇଁ ବ୍ୟବସ୍ଥା ହେଇଛି?
1200ରୁ 1500 ଲୋକ ପାଇଁ ଖାଇବା ପାଇଁ ବ୍ୟବସ୍ଥା କରାଯାଇଛି।
ପ୍ରତିବର୍ଷ ଏମିତି ଖାଇବା ପାଇଁ ବ୍ୟବସ୍ଥା?
ହଁ, ପ୍ରତ୍ୟେକ ବର୍ଷ ହୁଏ, କିଛି ଅସୁବିଧା ନାହିଁ। ଆମେ ଯିଏ ବି ଆସନ୍ତି, ଆମେ ଭକ୍ତକୁ ସ୍ୱାଗତ କରୁ।
ପୂଜାଟା ବି ଏଇଥରକ ଯେତିକି ହେଇଛି, ଯେହେତୁ 2 ବର୍ଷ ବନ୍ଦ ଥିଲା, ଆମେ ଏଥର ଆରମ୍ଭ କରୁଛୁ। ନେକ୍ସଟ ଇୟର୍କୁ ଆମେ ଆହୁରି ଭଲ ଭାବରେ କରିବୁ। ଆପଣମାନଙ୍କୁ ବି ଅନୁରୋଧ, ଆପଣମାନେ ବି ଆସିକି ଆରଥର ଆସିକି ବି ଆସିଲେ ଦେଖିପାରିବେ ପୂଜା କେତେ ଉନ୍ନତି କରିଥିବ।
ଗୋପବନ୍ଧୁ ୟୁଥ ଆଶ୍ସୋସିଏସନ ସତ୍ୟନଗର 1992ରେ ପ୍ରତିଷ୍ଠା ହେଇଥିଲା। 1992ରେ ଆମ ବଡ଼ ଭାଇମାନେ ଗଣେଶ ପୂଜା ଆୟୋଜନ କରି ଆସୁଥିଲେ। ଆମେ ବି ତାପରେ କରି ଚାଲିଛୁ, କଣ୍ଟିନ୍ୟୁ କରି ଚାଲିଛୁ। ବହୁତ କଷ୍ଟ ଲାଗିଥିଲା 2 ବର୍ଷ ଯେଉଁ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ କରିଥିଲେ, କୋଭିଡ଼ ପ୍ୟାଣ୍ଡେମିକ୍ ଯୋଗୁଁ କୌଣସି ପୂଜା ଆୟୋଜନ ଆମେ କରିପାରିନଥିଲୁ। ବହୁତ ଦୁଃଖ ଲାଗିଥିଲା। ଛୋଟିଆ ବି ଆମେ ଆୟୋଜନ କରିଥିଲୁ, କିନ୍ତୁ 2 ବର୍ଷ ପରେ ପ୍ରଭୁ ଶ୍ରୀ ବିଘ୍ନହର୍ତ୍ତା ପୁନର୍ବାର ଆମେ ଆୟୋଜନ କରୁଛୁ, ଗଣେଶ ପୂଜା କରିଛୁ। ସେଥିପାଇଁ ସତ୍ୟନଗରବାସୀଙ୍କୁ ବହୁତ ବହୁତ ଧନ୍ୟବାଦ। ଆମ ବଡ଼ ଭାଇମାନଙ୍କୁ ଯିଏ ଆମକୁ ସହଯୋଗ କରିଛନ୍ତି, ଏଥିପାଇଁ ଆମକୁ ପ୍ରେରିତ କରିଛନ୍ତି, ଆମେ ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଉ ବହୁତ ଖୁସି ଲାଗୁଛି ଏଥିପାଇଁ ଆମକୁ ଯେ ଏଗେନ୍ ଆମେ ଏଇ ପୂଜାଟାକୁ ଆଗକୁ ବି ବଢ଼ାଇବାକୁ ଚାହୁଁଛୁ। ଆମ ପରେ ଆମର ସାନ ଭାଇମାନେ ବି ସେମାନେ ଆୟୋଜନ କରନ୍ତୁ, ସେଥିପାଇଁ ମୁଁ ସେମାନଙ୍କ ପାଖରେ ଅନୁରୋଧ କରୁଛି। ଧନ୍ୟବାଦ।
ପ୍ରତିବର୍ଷ ପୂଜା ହେଉଥିଲା?
ପ୍ରତିବର୍ଷ 30 ବର୍ଷ, 1992ରୁ ଏଇଟା ପ୍ରତିଷ୍ଠା ହେଇଥିଲା ଆସୋସିଏସନ୍। 30 ବର୍ଷ ହେଇଲାଣି ଏଇ ପୂଜାକୁ ଆମେ ଗଣେଶ ପୂଜାକୁ କରିକି ଆସିଛୁ।
ଆଜ୍ଞା, ଆପଣଙ୍କର ମାନେ ଗୋପବନ୍ଧୁ ୟୁଥ୍ ଆସୋସିଏସନରେ କେତେ ମେମ୍ବର ଅଛନ୍ତି?
ଗୋପବନ୍ଧୁ ୟୁଥ୍ ଆସୋସିଏସନରେ ଆମେ କୌଣସି ମେମ୍ବର ରଖିନାହୁଁ ଆଜ୍ଞା। ଏଥିରେ ସମସ୍ତେ ସଦସ୍ୟତା ଏଥିରେ ନେଇଛନ୍ତି। ସମସ୍ତେ ବଡ଼ ଭାଇ, ସାନ ଭାଇ ଏଥିରେ ଅଛନ୍ତି। ଆମେ କାହାକୁ ଏଠି ସଦସ୍ୟ କହିକି ଆମେ ସମସ୍ତଙ୍କ ସମାନ ଭାବରେ ଅନୁଭବ କରୁଛୁ। ସମସ୍ତେ ଆମେ ଭାଇ ହିସାବରେ ଗ୍ରହଣ କରୁଛୁ ଆଜ୍ଞା।
ଧନ୍ୟବାଦ।
ଆରମ୍ଭ। ମୋ ନାଁ ରାଜନ କୁମାର ଦାସ, ମୁଁ ଗୋପବନ୍ଧୁ ୟୁଥ୍ ଆସୋସିଏସନର ସେକ୍ରେଟାରୀ। ଏଇ ଗୋପବନ୍ଧୁ ୟୁଥ୍ ଆସୋସିଏସନଟି ଆମର 30 ବର୍ଷ ପୂର୍ବେ 1992 ମସିହାରେ ସ୍ଥାପିତ ହୋଇଥିଲା ଏବଂ ସେବେଠୁ ଆମେ ଗଣେଶ ପୂଜା ଆୟୋଜନ କରିଆସୁଛୁ ଏବଂ ସୁଚାରୁ ରୂପେ ଆମର ଜୁନିୟର୍ସ, ସିନିୟର୍ସ ସମସ୍ତେ ଆଗେଇ ଚାଲିଥିଲେ। ଏବେ ଆମ ଦାୟିତ୍ୱ ହେଉଛି ଆମେ ତାକୁ ଆଗେଇ ବଢ଼ାଉଛୁ ଏବଂ ଏଥର ଆପଣମାନେ ଦେଖିପାରୁଥିବେ, ଗଣେଶ ପୂଜାଟି ବହୁତ ସୁନ୍ଦର ଭାବେ ଆୟୋଜନ କରାହେଇଛି। ପ୍ରସାଦ ସେବନ ମଧ୍ୟ ବ୍ୟବସ୍ଥା କରାହେଇଛି। 3 ଦିନ ଏଇନା ପ୍ରସାଦ ସେବନ ଆମେ ମାନେ ଭକ୍ତମାନଙ୍କୁ ଆୟୋଜନ ନିମନ୍ତ୍ରଣ କରୁଛୁ, ସେମାନେ ଆସି ପ୍ରସାଦ ସେବନ କରିପାରିବେ।